ଭିତରେ ହଙ୍ଗାମା, ଗୃହ ବାହାରେ ହାଇ ଡ୍ରାମା। ଗତକାଲି ରାତିଠାରୁ ବିଧାନସଭା ବାହାରେ କଂଗ୍ରେସର ରଣହୁଙ୍କାର ଜାରି। ଗୃହ ମଧ୍ୟରେ ରହିଥିବା ନିଲମ୍ବିତ ବିଧାୟକଙ୍କୁ ଭେଟିବାକୁ ବିଧାନସଭା ଯାଇଥିଲେ ପିସିସି ସଭାପତି ଭକ୍ତ ଚରଣ ଦାସ। ସାଥିରେ ଥିଲେ ଦୁଇ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ଜୟଦେବ ଜେନା। କିନ୍ତୁ କାହାକୁ ବି ପୋଲିସ ବିଧାନସଭା ଭିତରକୁ ଛାଡ଼ିନଥିଲା। ଭକ୍ତଙ୍କ ସମେତ ବରିଷ୍ଠ ନେତାଙ୍କୁ ଅଟକ ରଖିଥିଲା ପୋଲିସ। ରାସ୍ତା ଉପରେ ରାତି ବିତାଇଥିଲେ ନିଲମ୍ବିତ ବିଧାୟକ। ଆଜି ସକାଳୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବି ରାସ୍ତାରେ ବସି ପ୍ରତିବାଦ କରିଥିଲା କଂଗ୍ରେସ। ପରେ ନିଲମ୍ବିତ ବିଧାୟକଙ୍କ ସହ ବିଧାନସଭା ପର୍ଯ୍ୟନ୍ତ ଘଣ୍ଟ ବଜାଇ ଯାଇଥିଲେ କଂଗ୍ରେସ କର୍ମୀ। ନିଲମ୍ବିତ ବିଧାୟକଙ୍କୁ ତ ଭିତରକୁ ଛାଡ଼ିନଥିଲା ପୋଲିସ, ସାଥିରେ ଥିବା ସାଂସଦ ସପ୍ତଗିରି ଉଲାକାଙ୍କୁ ମଧ୍ୟ ବିଧାନସଭା ଲବି ପର୍ଯ୍ୟନ୍ତ ଛାଡ଼ିନଥିଲା।
ଆମ ବିଧାୟକମାନଙ୍କୁ ତାଙ୍କେ ସସ୍ପେଣ୍ଡ କରିଦେଲେ। ଗୃହ ଚାଲିଛି, ସବୁ କିଏ ନାହାନ୍ତି। ଗୋଟେ ପାର୍ଟି କଣ ଚଲେଇବେ ଏଇଟା? ଗଣତନ୍ତ୍ରରେ ସବୁ ପାର୍ଟିର ଅଧିକାର ଅଛି। ଆମେ କଣ ପାଇଁ ଲଢେଇ କରୁଛୁ? ନାରୀ ନିର୍ଯାତନା ପାଇଁ। ହଁ, ମୁଁ ଜାଣିନାହିଁ। ମୁଁ ଗୋଟେ ସସ୍ପେଣ୍ଡ ହେଇଛି। ଆଗେ ସସ୍ପେଣ୍ଡ କରିପାରିବେ ସାଂସଦକୁ? କାହିଁକି ଯିବାକୁ ଦେବେ ନାହିଁ? ଏଟା ଯୋଉ ମୋଦି ସରକାର ତାଙ୍କେ କେନ୍ଦ୍ରରେ କରି ଆସିଛନ୍ତି, ଗୁଜୁରାଟରେ କରି ଆସିଛନ୍ତି, ଓଡ଼ିଶାରେ ବି ସେ ଇମ୍ପ୍ଲିମେଣ୍ଟ କରୁଛନ୍ତି। ଆମେ ଏଇଟା ଲଢେଇ ହବ, ଲଢେଇ ହବ, ରାଜରାସ୍ତାରେ ଓହ୍ଲେଇକିନା ଲଢେଇ କରିବୁ ଆମେ।
ନାରୀ ନିର୍ଯାତନା ବଢୁଥିବା ପ୍ରତିବାଦରେ କାଲି ରାସ୍ତାକୁ ଓହ୍ଲାଇବ କଂଗ୍ରେସ। ସକାଳ 10ଟାରେ ରାମ ମନ୍ଦିରଠାରୁ କଂଗ୍ରେସ ଭବନ ପର୍ଯ୍ୟନ୍ତ ରାଲି ବାହାରିବ। ସେଠାରୁ ସମସ୍ତ ବରିଷ୍ଠ ନେତା, ବିଧାୟକ, ଛାମୁଆ ସଂଗଠନର ନେତା ଓ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରି ବିଧାନସଭା ପର୍ଯ୍ୟନ୍ତ ଯିବେ। ସେଠାରେ ବିଧାନସଭା ଘେରାଉ କରାଯିବ ବୋଲି କହିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ସରକାରଙ୍କ ଏଭଳି ଅଗଣତାନ୍ତ୍ରିକ ନିଷ୍ପତ୍ତିକୁ ରାଜ୍ୟର ଘରେ ଘରେ ପହଞ୍ଚାଯିବ। ରାଜ୍ୟରେ ଯେଉଁଭଳି ଭାବରେ ମହିଳାଙ୍କ ଉପରେ ଅତ୍ୟାଚାର ହୋଇଛି, ତାକୁ ଅଣଦେଖା କରାଯିବ ନାହିଁ। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ପିସିସି ସଭାପତି। କାଲି ମଧ୍ୟ ବିଧାୟକମାନେ ଘଣ୍ଟ ବଜେଇ ବିଧାନସଭାକୁ ଯିବେ ବୋଲି ସେ କହିଛନ୍ତି। ନାରୀ ନିର୍ଯାତନା ପ୍ରସଙ୍ଗରେ ସରକାର ଗୃହରେ ଆଲୋଚନା କରିବାକୁ ପ୍ରସ୍ତୁତ ନୁହନ୍ତି ବୋଲି ପ୍ରେସମିଟ୍ରେ କହିଛି କଂଗ୍ରେସ।
ଏ ନାରୀ ସମାଜରେ ଯେଉଁଟା ଓଡ଼ିଶାର କଥା ଆମେ ରେଜ୍ କରୁଛୁ, ଏଇଟା 27 ନୁହଁ, ଏହାର ଅନ୍ତ ନାହିଁ। କେତେ ଦିନ ଚାଲିପାରିବ ତାର କିଛି ଠିକ୍ ନାହିଁ। ଯଦି ଗୃହ କମିଟି କରିପାରୁନ, ତୁମ ପାଖରେ ବିକଳ୍ପ କିଛି ନାହିଁ। ଏ ଆନ୍ଦୋଳନ ଗାଁ ଗାଁରେ ହେବ। କାଲି ପରେ ପ୍ରତି ଗାଁରେ ମୁଁ ସଭା କରାଇବି, ପ୍ରତି ବ୍ଲକ ହେଡ଼କ୍ୱାର୍ଟରରେ ହେବ, ପଞ୍ଚାୟତରେ ହେବ, ସବୁ ଜିଲ୍ଲାରେ ସାଇକେଲ ଏବେ ଏଠି। ୟା ପରେ ପୁଣିବାର ସବୁଆଡ଼େ ଯିବ। ରାଷ୍ଟ୍ରପତିଙ୍କ ପାଖକୁ ମଧ୍ୟ ଆମେ ସମୟ ମାଗିଛୁ ଯିବା ପାଇଁ। ରାଜ୍ୟପାଳ ମହୋଦୟଙ୍କୁ ମଧ୍ୟ ଦିଆଯିବ।
ନା ହାଉସ୍ କମିଟି କରୁଛନ୍ତି, ନା ଗୃହରେ ଆଲୋଚନା କରୁଛନ୍ତି। କେବଳ ତାଙ୍କର ଗୋଟିଏ ଜିଦ୍ଦି, ମହିଳାମାନେ ଚୁଲିକୁ ଯାଆନ୍ତୁ, କିନ୍ତୁ ଆମେ ଏ ବିଷୟରେ ଆଲୋଚନା କରେଇଦେବୁ ନାହିଁ, ଗୃହ କମିଟି କରିବୁ ନାହିଁ କିମ୍ବା ଅନ୍ୟ କୌଣସି କମିଟି କରିବୁ ନାହିଁ ତାକୁ ଯାଞ୍ଚ କରିବା ପାଇଁ। ବହୁତ ଦିନ ଧରିକିରି ମୁଁ ବିଧାନସଭାରେ ଅଛି, ବିଭିନ୍ନ ପଦପଦବୀରେ ଅଛି, ଏଭଳି ଦୃଷ୍ଟାନ୍ତ କେବେ ନଥିଲା। ଏମାନେ ଇତିହାସ ସୃଷ୍ଟି କରିଛନ୍ତି ଏବଂ ନିଶ୍ଚିତ ଭାବରେ ସାଧାରଣ ଲୋକ ଆସନ୍ତାକାଲି ତାର ଜବାବ ଦେବେ, ଯେତେବେଳେ ବିଧାନସଭା ଘେରାଉ କରିଯିବ।
ଡିସେମ୍ବର 12 ତାରିଖରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବେ ଭକ୍ତ ଦାସଙ୍କୁ ନିଯୁକ୍ତ କରିଥିଲା ଏଆଇସିସି। ଏହା ପରଠାରୁ ଆକ୍ସନ ମୋଡ୍ରେ କଂଗ୍ରେସ। ଏବେ ରାଜ୍ୟରେ ବଢୁଥିବା ନାରୀ ନିର୍ଯାତନା ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ କରିଛନ୍ତି ପିସିସି ସଭାପତି। Bureau report, Kalinga TV.